Hi my dear students, welcome to our channel Sishu Utkal Pradeep. ବର୍ତ୍ତମାନ ଆମେ ଆଜି ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 9 II B କୁ। ତ 9 II B ପ୍ରଶ୍ନ ହଉଛି cot 12 into cot 38 into cot 50 into cot 60 into cot 70। ଏଠାରେ ଯୋଉ cot 60 ଅଛି ତାକୁ ଆମେ ଅଲଗା କରିଦେଲେ, cot 60 ର ମୂଲ୍ୟ ହଉଛି 1 by root 3, ତାକୁ ଏଠି ଲେଖିଦେଲେ। ତାପରେ ଦେଖନ୍ତୁ cot 12 ଆଉ cot 70 ତାକୁ ପାଖକୁ ନେଇ ଆସିଲେ, cot 38 cot 52 ପାଖକୁ ନେଇ ଆସିଲେ। କାହିଁକି ନେଇ ଆସିଲେ ନା 12 ଆଉ 78 ମିଶିଲେ ହଉଛି 90। ଠିକ ସେଇଭଳି 52 38 ମିଶିଲେ ମଧ୍ୟ 90। ଠିକ ସେଥିପାଇଁ cot 12 ପାଖରେ cot 78 ନେଇ ଆସିଲି ଏବଂ cot 52 ପାଖରେ cot 38 ନେଇ ଆସିଲି, ଇନଟୁ ଯୋଉ cot 60 ଥିଲା ତା ମୂଲ୍ୟ ରଖିଦେଲି 1 by root 3। ତ ଏତିକି ଷ୍ଟେପ ଆପଣ ବୁଝିପାରିଲେ। ତ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ, ଏବଂ ଯାହା ଡାଉଟ ରହୁଛି ତାକୁ କମେଣ୍ଟସ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ଦେଖନ୍ତୁ cot 12 ରହିଲା, ଏ ଯୋଉ cot 78 ଥିଲା ତାକୁ ଲେଖିଦେଲି cot 90 minus 12, ଆକୁ ଲେଖିଦେଲି cot 90 minus theta, cot 90 minus 12 into cot 52 ରଖିଲି, cot 38 ଲେଖିଲି cot 90 minus 52 into 1 by root 3, this equal to cot 12 ରହିଲା into cot 90 minus theta ଲେଖିଲି tan theta, tan 12 into cot 52 into cot 90 minus 52 ହେଲା tan 52 into 1 by root 3। ଆମେ ଜାଣିଛେ ଯୋଉ ତ୍ରିକୋଣମିତିକ ଆଇଡେଣ୍ଟିଟି ଅଛି ବା ତ୍ରିକୋଣମିତିକ ଅଭେଦ ଅଛି, ଆମେ ଜାଣିଛେ ଯେ cot theta into tan theta is equal to 1। ତ cot 12 into tan 12 is equal to 1 into cot 52 into tan 52 1 into ଯୋଉ cot 60 ର ମୂଲ୍ୟ ଥିଲା 1 by root 3, ଯାହାକୁ ଆମେ ସାଇଡରେ ଲେଖି ଆଣୁଥିଲେ 1 by root 3। ତ cot 12 cot 78 ଯାହାର ମୂଲ୍ୟ ହେଇଗଲା 1, cot 52 cot 38 ଯାହାର ମୂଲ୍ୟ ହେଇଗଲା 1 into ଯୋଉ cot 60 ଥିଲା ଯାହାର ମୂଲ୍ୟ ଥିଲା 1 by root 3। ତ ଗୁଣିଲା ପରେ 1 into 1 into 1 ହେଲା 1 divide by root 3। ତ ଏଇ ତ୍ରିକୋଣମିତିକ ପରିପ୍ରକାଶ 9 ନମ୍ବର II ର ଆନ୍ସର ହଉଛି 1 by root 3।